ଆମେ ପ୍ରକୃତରେ ଗୁରୁଙ୍କ ଠାରୁ ଗୋଟେ ମହାନ ଜ୍ଞାନକୁ ଗ୍ରହଣ କରୁଛୁ। ଆମେ ଏଇ ସଂସାରରେ ବଞ୍ଚିଲା ବେଳେ ବିନା ସମ୍ବନ୍ଧରେ ବଞ୍ଚି ପାରିବା ନାହିଁ। ଆମ ସମ୍ବନ୍ଧ ଗୁଡ଼ିକ ହାରମୋନାଇଜେସ୍ ହଉ, ୟୁନିଟି, ମ୍ୟୁଚୁଆଲିଟି, ହାରମୋନି ଭିତରେ ପ୍ରବେଶ କରୁ, ଆମେ ତା ଭିତରୁ ଶାନ୍ତି ପାଉ, ସୁଖ ପାଉ। ଏସବୁ ଆମର ଇଚ୍ଛା। ସେଥିପାଇଁ ଆମେ ଏତେ ସଂସାରରେ ସବୁ ଏତେ ଲୀଳାଖେଳା ଚାଲିଛି। କିଏ କାହାର ସାଙ୍ଗ ହଉଛି, କିଏ କାହାର ସାଙ୍ଗରେ ଘର ସଂସାର ଗଢୁଛି, କିଏ ପୁଅ ନାତି ଘର ସଂସାରର ଯୋଉ ଲୀଳା ଚାଲିଛି, ଏ ଗୋଟିଏ କାରଣରୁ ଯେ ଆମେ ସମ୍ବନ୍ଧିତ ହେବାକୁ ଚାହୁଁ। ଆମେ ସମ୍ବନ୍ଧଟିକୁ ସୁଷମଯୁକ୍ତ ସଙ୍ଗତିପୂର୍ଣ୍ଣ କରିବାକୁ ଚାହୁଁ, କିନ୍ତୁ ସେଟା କେମିତି ହବ ସେଇ ସୂତ୍ରଟି ଅନ୍ତତଃ ଆମକୁ ଜଣା ନାହିଁ। ତାହେଲେ ସେଇ ସୂତ୍ର ପାଖରେ କିପରି ପହଞ୍ଚିବା? It cannot be otherwise so long as there is no true union of consciousness. True union of consciousness. ଯେତେ ପର୍ଯ୍ୟନ୍ତ ଚେତନାର ଯଥାର୍ଥ ମିଳନ ଆଉ ସଂଯୋଗ ହୋଇପାରି ନାହିଁ, ସେତେ ପର୍ଯ୍ୟନ୍ତ ଏଇଟା ସମ୍ଭବ ହେବ ନାହିଁ। ଚେତନାର ମିଳନ କେମିତି ହେବ? କାହିଁ ଆମେ ତ ମିଳନର ସବୁ ଢେର ବାଟ ଜାଣିଛୁ। ବ୍ରାହ୍ମଣ ଡାକି ଆଣିବୁ, ମନ୍ତ୍ର କରିଦେବୁ, ମିଳନ ହେଇଗଲା। ପ୍ରାଣୀ ଜଗତରେ ସେଟା ଦରକାର ପଡୁନି। ସେଟା ମାନେ ଯୋଉ ଡ୍ରାଇଭ ଗୁଡ଼ିକ ରହିଛି, ପ୍ରବୃତ୍ତି ଗୁଡ଼ିକ ରହିଛି, ସେ କାମ ଗୁଡା କରିଦଉଛନ୍ତି। ଆମର ସଂସାରରେ କିଛି ନିୟମ ସବୁ ମଣିଷ ଭାବରେ ଆମେ କରିଛୁ, ସେଇଠୁ ମଣିଷ ତାର ଗୋଟେ ମନ୍ତ୍ର ଯନ୍ତ୍ର ଚଲେଇଛି। ହେଲେ ଏଗୁଡ଼ିକ କାହିଁ କିଛି ସଫଳ ହଉନି ତ? ପ୍ରଭୁ କହୁଛନ୍ତି ଏଇଟା ସଫଳ ହବ ସେତେବେଳେ ଯେତେବେଳେ ଯଥାର୍ଥ ଚେତନାରେ ମିଳନ ହବ, ଟ୍ରୁ ୟୁନିୟନ ଅଫ କନସିୟସନେସ୍। ତ ଟ୍ରୁ ୟୁନିୟନ କନସିୟସନେସ୍ କେମିତି ହବ? ଚେତନାରେ ମିଳନ କେମିତି ହୁଏ? କେହି ଆମକୁ ତ କିଛି କହିନାହାନ୍ତି। ତାହେଲେ true union of consciousness founded upon a nature of self knowledge, inner mutual knowledge, inner realization of unity, concord of our inner forces of being and inner forces of life. ଏଇଗୁଡ଼ିକ ହେଲେ ଚେତନାର ମିଳନ ସମ୍ଭବ ହେବ। କଣ ନା ଯେତେବେଳେ ଆମେ ଗୋଟେ ଆତ୍ମଜ୍ଞାନମୟ ପ୍ରକୃତି ମଧ୍ୟରେ ପ୍ରବେଶ କରିବା, ନେଚର ଅଫ ସେଲ୍ଫ ନଲେଜ। ମତେ ବେଳେବେଳେ ଲାଗେ ଯେତେବେଳେ ଆତ୍ମଜ୍ଞାନ ଶବ୍ଦଟି ଆସିଯାଏ, ଆଉ କିଛି ପଢିବାକୁ ଇଚ୍ଛା ଲାଗେ, ଆଉ କିଛି ଆଗକୁ ଚିନ୍ତା କରିବାକୁ ଭଲ ଲାଗେନି। କାହିଁକି ନା ଆମେ ଆତ୍ମଜ୍ଞାନ ଠାରୁ କେତେ କେତେ ଦୂରରେ ଅଛୁ, କେତେ ମାଇଲ, ଏଇଟା ତ ସହସ୍ର ମାଇଲ ଦୂରରେ ଆମେ ନିଜ ଠାରୁ ଅଛୁ। ଅନ୍ୟମାନଙ୍କ ସହିତ ସମ୍ବନ୍ଧ କଣ ରକ୍ଷା କରିବା? ଆତ୍ମଜ୍ଞାନର ପ୍ରକୃତି ମଧ୍ୟରେ ବଞ୍ଚିବା। କେବେ ବଞ୍ଚିବା? ସମୟ କେବେ, ତାରିଖ କେବେ ଆପଣ ନିଷ୍ପତ୍ତି କରିବେ। ଆତ୍ମଜ୍ଞାନ କଣ ଆଉ ଆତ୍ମଜ୍ଞାନରେ ପ୍ରକୃତି ମଧ୍ୟରେ ବାସ କରିବାଟି କଣ? ଗୋଟିଏ ଛୋଟ ଶବ୍ଦରେ କହିଲେ, ଏଠି ଯୋଉ କୁହାଗଲା ଯେ ଆମେ ଇଗ୍ନୋରେଣ୍ଟ ଅଫ ଇଚ୍ ଅଦର, ଆମେ ପରସ୍ପରକୁ ଜାଣିନାହୁଁ। କାହିଁକି ଜାଣିନୁ? ଏଇଥିପାଇଁ ଯେ ଆମେ ପରସ୍ପରର ଆତ୍ମାକୁ ଜାଣିନାହୁଁ, ନିଜ ଆତ୍ମା ଭିତରେ ପ୍ରବେଶ କରିନୁ, ନିଜ ଆତ୍ମସ୍ୱରୂପ ଜାଣିନାହୁଁ, ଅନ୍ୟର ଆତ୍ମସ୍ୱରୂପ ଜାଣିବାର ପ୍ରଶ୍ନ ଉଠୁନି। ସେଥିପାଇଁ ଆମେ କେହି କାହାକୁ ଜାଣିନାହୁଁ, ପରସ୍ପର ପାଖରେ ଅପରିଚିତ ହେଇକି ବଞ୍ଚୁଛୁ। ସମ୍ବନ୍ଧଟିଏ ଗଢିବାର ଚେଷ୍ଟା କରୁଛୁ, ସୁଷମତାଟେ ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ ହଉନାହିଁ। କାହିଁକି ନା ସେଠି ଗୋଟେ କ୍ରିଏଟେଡ କମ୍ପ୍ଲିଟନେସ୍ ରହିଛି, କମ୍ପାରେଟିଭ କମ୍ପ୍ଲିଟନେସ୍ ରହିଛି। ସୋସିଆଲ କୋହେସନକୁ ଆକମ୍ପ୍ଲିଶ କରିବାକୁ ଯାଇ ଆମେ imperfect sympathy, imperfect understanding, gross misunderstanding, strife, discord, unhappiness ଭିତରେ ପ୍ରତିବନ୍ଧିତ ହଉଛୁ, ଅସୁବିଧାରେ ପଡୁଛୁ, ବାଧା ପାଉଛୁ।
ହେଲେ ୟାକୁ ଆଣିବା ପାଇଁ ଦରକାର ନେଚର ଅଫ ସେଲ୍ଫ ନଲେଜ, ଆତ୍ମଜ୍ଞାନମୟ ଏକ ପ୍ରକୃତି। ଆଉ କଣ ଦରକାର ନା ଇନର ମ୍ୟୁଚୁଆଲ ନଲେଜ, ପାରସ୍ପରିକ ଜ୍ଞାନ। ଆପଣ ମୋ ବିଷୟରେ ଜାଣିବେ, ମୁଁ ଆପଣଙ୍କ ବିଷୟରେ ଜାଣିବି। ଏ ଯୋଉ ଜାଣିବା କହିଲେ ଆମେ ଯୋଉ ପାରାମିଟର ଗୁଡ଼ିକ ବୁଝିଛୁ, ସେଟା ସେଇ ଜାଣିବା ନୁହେଁ। ଆପଣଙ୍କ ମଧ୍ୟରେ ଯେଉଁ ଆତ୍ମସତ୍ତା ରହିଛନ୍ତି, ମୋ ମଧ୍ୟରେ ଯୋଉ ଆତ୍ମସତ୍ତା ରହିଛି, ଏଇ ଆତ୍ମସତ୍ତା ପରସ୍ପରକୁ ଚିହ୍ନିବେ, ଜାଣିବେ, ସେଇଟା ହଉଛି ଅନ୍ତରଙ୍ଗତା। ଇଣ୍ଟିମେସିର ଓଡ଼ିଆଟି ଯୋଉ ହଉଛି ଅନ୍ତରଙ୍ଗତା। ଅନ୍ତରଙ୍ଗଟା ମାନେ କଣ? ଏ ତ ବହିରଙ୍ଗ କୁହାଇଥାନ୍ତା। ଆମେ ସମସ୍ତେ ବହିରଙ୍ଗରେ ଅଛନ୍ତି, କିନ୍ତୁ ଅନ୍ତରଙ୍ଗ ହବା। ବହିରଙ୍ଗରେ ଥିଲେ ଈର୍ଷା ହବ, ଅସୂୟା ହବ, ନିନ୍ଦା ଅଛି, ପ୍ରଶଂସା ଅଛି, କିନ୍ତୁ ଅନ୍ତରଙ୍ଗରେ ପ୍ରଶଂସା ନାହିଁ, ନିନ୍ଦା ନାହିଁ, ପୁଣ୍ୟ ନାହିଁ, ପାପ ନାହିଁ, ସବୁର ଉର୍ଦ୍ଧ୍ୱରେ ଆପଣ। ସେଥିପାଇଁ ପ୍ରଭୁ ସେ ଶବ୍ଦଟାକୁ କହୁଛନ୍ତି ଇନର ମ୍ୟୁଚୁଆଲ ନଲେଜ। ମ୍ୟୁଚୁଆଲ ମାନେ ପାରସ୍ପରିକ, ନଲେଜ କହିଲେ ଜ୍ଞାନ, ଇନର କହିଲେ ଅନ୍ତର୍ଗତ। ଇନର ରିଅଲାଇଜେସନ ଅଫ ୟୁନିଟି, ଅନ୍ତର୍ଗତ ଏକତ୍ୱର ଉପଲବ୍ଧି। Concord of our inner forces of being. Our being, ଆମ ସତ୍ତା, ଆମ ସତ୍ତାର ଅନ୍ତର୍ଗତ ସାମର୍ଥ୍ୟ ଗୁଡ଼ିକର, ଇନର ଫୋର୍ସେସ୍ ବା ଅନ୍ତର୍ଗତ ଶକ୍ତି ଗୁଡ଼ିକର ଏକ କନକର୍ଡ, ଏକ ସୁସ୍ଥ ସଙ୍ଗତି। ଏଇଗୁଡ଼ିକ ଯଦି ହେଲା, ତାହେଲେ ଆପଣଙ୍କ ଭିତରେ ଆସିବ ଚେତନାର ଯଥାର୍ଥ ମିଳନ, ଆଉ ସେ ତାରି ଦ୍ୱାରା ଆମେ ଯଥାର୍ଥ ସମ୍ବନ୍ଧ ମଧ୍ୟରେ ପ୍ରବେଶ କରିବା। କେତେ ଦୂର ଅଛନ୍ତି ଆମେ ସମୟ ଠାରୁ, ମାନେ ଏଇ ସମ୍ବନ୍ଧ ଗୁଡ଼ିକ ଠାରୁ? In our social building, we labor to establish some approach to unity. ଆମ ସାମାଜିକ ଜୀବନରେ ବାସ୍ତବ କ୍ଷେତ୍ରରେ ଆମେ ଗୋଟେ ଏଷ୍ଟାବ୍ଲିଶ ସମ୍ ଆପ୍ରୋଚ, ଗୋଟେ କିଛି ୟୁନିଟି ପାଇଁ, ଏକତ୍ୱ ପାଇଁ ଗୋଟେ କିଛି ପ୍ରକାର ଆପ୍ରୋଚ, ଆବେଦନଟେ ତିଆରି କରୁଛୁ, ଚେଷ୍ଟା କରୁଛୁ, ଲେବର କରୁଛୁ, ସେଥିପାଇଁ ପରିଶ୍ରମ ବି କରୁଛୁ, ମ୍ୟୁଚୁଆଲିଟି ପାଇଁ ଚେଷ୍ଟା କରୁଛୁ, ପାରସ୍ପରିକତା ପାଇଁ, ହାରମୋନି, ସଂଗତି ପାଇଁ ଚେଷ୍ଟା କରୁଛୁ। Because without these things there can be no perfect social living. ଏଗୁଡ଼ିକ ଭିନ୍ନ ଗୋଟିଏ ସାମାଜିକ ଜୀବନଟିଏ ବଞ୍ଚିବା ସମ୍ଭବ ନୁହେଁ। ପରଫେକ୍ଟ ସୋସିଆଲ ଲିଭିଂ, ଗୋଟେ ଭଲ ସାମାଜିକ ଜୀବନ ବଞ୍ଚିବା ସମ୍ଭବ ନୁହେଁ ଯଦି ଆମ ଭିତରେ ୟୁନିଟି, ମ୍ୟୁଚୁଆଲିଟି, ହାରମୋନି ଇତ୍ୟାଦି ନଥାଏ। ଏଣେ ମ୍ୟୁଚୁଆଲିଟି ପାଇଁ, ୟୁନିଟି ପାଇଁ, ହାରମୋନି ପାଇଁ ଯାହା ସବୁ ଆମ ପାଖରେ ଅସୁବିଧା ରହିଛି ତା ବି ଆମେ ପଢିଲେ, କେଉଁ କାରଣରୁ ହୋଇପାରୁନାହିଁ ତା ମଧ୍ୟ ଆମେ ପଢିଲେ। But what we build is a constructed unity. ସମାଜରେ ଆମେ ଗୋଟେ କନଷ୍ଟ୍ରକ୍ଟେଡ ୟୁନିଟି ତିଆରି କରିଛୁ। କନଷ୍ଟ୍ରକ୍ଟେଡ ମାନେ କଣ? ଯୋଉଟା କୃତ୍ରିମ, କୃତ୍ରିମ ଭାବରେ ଗଢ଼ାଯାଇଛି। ଆପଣ ଆପଣଙ୍କ ପଡ଼ିଶାକୁ ଭଲ ପାଆନ୍ତି ନାହିଁ, ଅଥଚ ସାଙ୍ଗରେ ଥାନ୍ତି, ଏଟା ହେଲା କନଷ୍ଟ୍ରକ୍ଟେଡ ୟୁନିଟି। ଆପଣଙ୍କ କ୍ଲାସରେ 25 ଲୋକ ପିଲା ଅଛନ୍ତି, ତା ଭିତରୁ 10 ଜଣ ସାଙ୍ଗେ ଆପଣଙ୍କର ପଡୁନାହିଁ, କିନ୍ତୁ ସାରଙ୍କ ଡରରେ ଆପଣ ଝଗଡ଼ା ଲାଗୁନାହାନ୍ତି। ଏଇଟା ହେଲା କନଷ୍ଟ୍ରକ୍ଟେଡ ୟୁନିଟି। ଆପଣ ଗୋଟେ ସଂଗଠନରେ କାମ କରୁଛନ୍ତି, 10 ଜଣ ଭଲ କାମ କରୁନାହାନ୍ତି, 15 ଜଣ ଚୁପ୍ ଅଛନ୍ତି, ଆପଣ ସେ ଜାଗାରେ ଚୁପ୍ ଅଛନ୍ତି। ସେଠି ଯୋଉ ୟୁନିଟିଟା ଅଛି ସେଟା କନଷ୍ଟ୍ରକ୍ଟେଡ ୟୁନିଟି, ଏକଦମ କାଳ୍ପନିକ, ଗୋଟେ ହାତ ଗଢା ଯାଇଥିବା ବା କୃତ୍ରିମ ଭାବରେ ମ୍ୟାନ୍ ମେଡ୍ ୟୁନିଟିଟା ଆପଣ ତିଆରି କରିଛନ୍ତି। An association of interest, ତାକୁ ଅତି ବେଶୀରେ କୁହାଯାଇପାରିବ ସେଠି ଦଳେ ଲୋକ ସମ୍ମିଳିତ ହେଇଛନ୍ତି ସେମାନଙ୍କର ସ୍ୱାର୍ଥ ପାଇଁ। Association of interest and egos ବା association of interest and egos. ଆପଣଙ୍କ ସ୍ୱାର୍ଥ ଅଛି ବୋଲି ଆପଣ ଏକଜୁଟ ହେଇଛନ୍ତି ବା ଅହଙ୍କାର କାରଣରୁ ଆପଣ ଏକଜୁଟ ହେଇଛନ୍ତି। ଏକୁ ଆମେ ଏକତ୍ୱ କହିପାରିବା କି? Enforced by law and custom. ସେଠି ପୁଣି ଆଇନ କାନୁନ ବି କାମ କରୁଛି। ଯେମିତି ଆଇନର ଦାମ ପେଞ୍ଚ ଯଦି ନଥାନ୍ତା, ପୃଥିବୀର ଅନେକ ଡାଇଭର୍ସ ହେଇଯାନ୍ତା ସାଙ୍ଗେ ସାଙ୍ଗେ। ଇସଲାମ କମ୍ୟୁନିଟିରେ 3 ତଲାକ ଥିଲା, ତଲାକ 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 କହିଦେଲା ମାନେ ସେ ଗଲା, ସମ୍ପର୍କ ଭାଙ୍ଗିଗଲା। ତାକୁ ସରକାର ଆଇନ କରି ବନ୍ଦ କଲା। ଲ ଆସୁଛି, କଷ୍ଟମ ଆସୁଛି, imposing an artificial constructed order. ଆମେ ଗୋଟେ କୃତ୍ରିମ ଏକଦମ ମନଗଢ଼ା ଶୃଙ୍ଖଳାଟିଏ ଇମ୍ପୋଜ କରୁଛୁ, ଲଦି ଦଉଛୁ, in which the interest of some prevail over the interest of the others. କିଛି ଲୋକଙ୍କ ସ୍ୱାର୍ଥ ଉପରେ ଅନ୍ୟ କିଛି ଲୋକଙ୍କର ସ୍ୱାର୍ଥ କଣ ହଉଛି, ଲଦି ଦିଆଯାଉଛି। ଆପଣ ବହୁତ କଥା ପଢିଥିବେ, କିନ୍ତୁ ଆମ ଜୀବନର ଅସଲ କାହାଣୀ ଗୁଡ଼ିକ ଆମେ ଏବେ ପଢୁଛୁ। ଆମ ଏକତା କଣ, ଆମ ସମ୍ବନ୍ଧ କଣ, ଆମ ହାରମୋନି କଣ, ଆଉ ଆମ ସ୍ଥିତି କଣ। କିନ୍ତୁ ଆମେ ପ୍ରକୃତିରେ କୋଉଠିକି ଯିବା? ଚେତନାର ମିଳନକୁ। ଏବଂ ସେ ଚେତନା ମିଳନ କିଭଳି ସମ୍ଭବ ହବ, ସେଇ କଥାଟି କୁହାଯାଉଛି। ତେଣୁ ଆଜି ଯୋଉ ଆମେ ଅବସ୍ଥାରେ ରହିଛୁ, ସେଟା association of interest and egos. ଆମର ସ୍ୱାର୍ଥ ଅଛି ବୋଲି ଆମେ ଆସୋସିଏସନ କରିଛୁ, ଆମର ଇଗୋ ଅଛି ବୋଲି ଆମେ ଆସୋସିଏସନ କରୁଛୁ। କଣ ନା ଆମେ ମାଙ୍କର ପିଲା, କିଏ କହୁଛି ଆମେ ଭାରତବାସୀ, କିଏ କହୁଛି ଆମେ ଆକ୍ଚୁଆଲି ଏଇ କଲେକ୍ଟିଭ ସେଲଫିଶନେସର କଥାଟିକୁ ରାଧାକ୍ରିଷ୍ଣନ ତାଙ୍କର ଗୋଟେ ଚମତ୍କାର ବହିରେ ଉଲ୍ଲେଖ କରିଛନ୍ତି। Nationalism is a collective ego, nationalism is a collective interest, nationalism is a collective selfishness, ଏଭଳି ଲେଖିଛନ୍ତି। ଅର୍ଥାତ୍ 5 କୋଟି ଲୋକ, 50 କୋଟି ଲୋକ, 100 କୋଟି ଲୋକ ମିଶିକି ଗୋଟେ ରାଷ୍ଟ୍ର ତିଆରି କରୁଛନ୍ତି, ସେ ତା ମୂଳରେ ବି ଏଇଭଳି ସମ୍ବନ୍ଧ ଗୁଡା ରହିଛି, ଏଇଭଳି ଇମ୍ପରଫେକ୍ସନ ଗୁଡ଼ିକ ରହିଛି। ତାଙ୍କୁ ଲ ଦ୍ୱାରା ବାନ୍ଧି ଦିଆଯାଇଛି, କଷ୍ଟମ ଦ୍ୱାରା ବାନ୍ଧି ଦିଆଯାଇଛି, ଚଳଣି ପ୍ରଥା ପରମ୍ପରା ଦ୍ୱାରା, ଆଣ୍ଡ ଇମ୍ପୋଜିଂ, ତାଙ୍କ ଉପରେ ଜୋର କରି ଲଦି ଦିଆଯାଇଛି, an artificial constructed order, କୃତ୍ରିମ ଭାବରେ ଗଢ଼ାଯାଇଥିବା ଗୋଟିଏ ଶୃଙ୍ଖଳା, in which the interest of the some, କିଛି ଲୋକଙ୍କର ସ୍ୱାର୍ଥ ଅନ୍ୟ ଲୋକଙ୍କର ସ୍ୱାର୍ଥ ଉପରେ ଲଦା ହେଇଛି, and only a half accepted, half enforced, half natural, half artificial accommodation keeps the social whole in being. ଆମେ କିଛି ଲୋକଙ୍କର ସ୍ୱାର୍ଥକୁ ଅନ୍ୟମାନଙ୍କର ସ୍ୱାର୍ଥ ଉପରେ ଲଦି ଦେଲା ବେଳେ ରହିଛି କଣ ସେଠି ନା ଗୋଟେ ହାଫ ଆକ୍ସେପ୍ଟେଡ, ଅର୍ଦ୍ଧ ସ୍ୱୀକୃତ, ହାଫ ଏନଫୋର୍ସଡ, ଅର୍ଦ୍ଧ ବାଧ୍ୟ, ହାଫ ନ୍ୟାଚୁରାଲ, ଅର୍ଦ୍ଧ ପାରସ୍ପରିକ, ହାଫ ଆର୍ଟିଫିସିଆଲ, ଅର୍ଦ୍ଧ କୃତ୍ରିମ accommodation keeps the social whole in being. ଗୋଟେ ଏକ ପ୍ରକାର ସାଲିସ ସମାଜର ଗୋଟେ ସମଗ୍ରତାକୁ ବଜାୟ ରଖାଯାଉଛି। ତାମାନେ ଆମେ ଯୋଉ ସାମାଜିକ ଚଳଣି ଭିତରେ ରହିଛୁ, ସେଥିରେ ଅନେକ ସମୟରେ ଆମେ ଏଗ୍ରିଡ ନୁହେଁ।
କୁହନ୍ତୁ ତ, ଯେତେବେଳେ ବଳି ପ୍ରଥା ଥିଲା, ଯେତେବେଳେ ଡାଉରି ପ୍ରଥା ଥିଲା, ଯେତେବେଳେ ବର୍ଣ୍ଣ ବିଦ୍ୱେଷ ରହିଥିଲା, ଯେତେବେଳେ ଅସ୍ପୃଶ୍ୟତା ରହିଥିଲା, ଛାଡ଼ି ଦିଅନ୍ତୁ ସେ କଥା, ଆମେ ଯେତେବେଳେ ସତୀ ପ୍ରଥା ବି ଥିଲା, ନରବଳି ଥିଲା, ସେତେବେଳେ କଣ ଆପଣ ଏ କଥା ଗୁଡ଼ିକ ସବୁ ମାନି ଯାଇଥିଲେ? ହାଫ୍ ଏକ୍ସେପ୍ଟେଡ, ଅର୍ଦ୍ଧ ସ୍ୱୀକୃତ, ହାଫ୍ ଏନଫୋର୍ସଡ, ତାକୁ ଅର୍ଦ୍ଧ ବାଧ୍ୟ କରାଯାଇଥିଲା, ଅଧେ ମାଧ୍ୟମ, ଅଧା ବାଧ୍ୟବାଧକତାରୁ କରେ, ଆଉ ହାଫ୍ ନ୍ୟାଚୁରାଲ, କିଛି ସ୍ୱାଭାବିକ, ଅର୍ଦ୍ଧ ସ୍ୱାଭାବିକ, ଆଉ ଅର୍ଦ୍ଧ କୃତ୍ରିମ। Accommodation keeps the social whole in being. ଗୋଟେ ସାମାଜିକ ଜୀବନ ଭିତରେ ଏଇଭଳି ଏକୋମୋଡେସନ ଗୁଡ଼ିକ କରାଯାଇଛି। Between community and community there is a still worse accommodation. ଇଏ ତ ବ୍ୟକ୍ତି ବ୍ୟକ୍ତି ଭିତରେ ସାଲିସ କରି ସିନା ବଞ୍ଚୁଛେ ବ୍ୟକ୍ତି ବ୍ୟକ୍ତିଟା, କିନ୍ତୁ ସମୂହ ଆଉ ସମୂହ ମଧ୍ୟ ଗୋଟେ ସାଲିସ କରି ବଞ୍ଚୁଛି, ସେଠି ଓର୍ସ ଏକୋମୋଡେସନ, ଆହୁରି ଦୁର୍ବଳ, ଆହୁରି ଖରାପ। ଗୋଟେ ଧର୍ମର ଲୋକମାନେ ଆଉ ଗୋଟେ ଧର୍ମର ଲୋକଙ୍କୁ ଭଲ ପାଆନ୍ତି ନାହିଁ, ଗୋଟିଏ ଜାତିର ଲୋକମାନେ ଆଉ ଗୋଟେ ଜାତିର ଲୋକଙ୍କୁ ଭଲ ପାଆନ୍ତି ନାହିଁ। କିନ୍ତୁ ଯେତେବେଳେ ଦରକାର ପଡ଼େ ଆମେ କୁହନ୍ତୁ ମାନେ ହିନ୍ଦୁ, ଶିଖ, ମୁସଲିମ, ଇସାଇ, ଆମେ ସବୁ ଭାଇ ଭାଇ, ଭାଇ ଭାଇ ଯେ ପୁଣି ରାତିରେ ଯାଇକି ଜଳନ୍ତି, କେମିତି କିଏ କାହା ବେକ କାଟିବ। ଏଇ ମଣିଷଟିକୁ ପ୍ରଭୁ ଚିହ୍ନି ନାହାନ୍ତି କି? ଏମାନେ ଯୋଉ ଛଳନା କରୁଛନ୍ତି, ଯୋଉ କୃତ୍ରିମତାର, ଯେ ଆମ ଭିତରେ ଏକତ୍ୱ ଅଛି, ଆମ ଭିତରେ ଭଲ ପାଇବା ଅଛି, ଆମ ଭିତରେ ବୁଝାମଣା ଅଛି, ଏଗୁଡାକ ସବୁ half natural, half artificial accommodation, half enforced, half accepted. ଏଗୁଡ଼ିକ ପାଖରେ ଏକଦମ ଗୋଟେ constructed unity, association of interest, egos enforced by law and custom and imposing artificial constructed order. ଏ ସବୁ ଗୁଡ଼ିକ କୃତ୍ରିମ, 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 କିଛି ସତ ନୁହେଁ, କିଛି ସତ ନୁହେଁ, କିଛି ସତ ନୁହେଁ। ବାହାରକୁ ବହୁତ ମଣିଷ ଦେଖେଇକି ବାହାରେ ଆମ ଭିତରେ ବହୁତ ଏକତା ଅଛି, କିନ୍ତୁ ଭିତରେ ଭିତରେ କଣ ରହିଛି ସେ କଥାଟି ପ୍ରଭୁ ଆମ ଆଗରେ ଖୋଲିଦେଲେ। ଏଠି ରହୁଛି with a constant recurrence of the strife of collective ego with a collective ego. ଗୋଷ୍ଠୀଗତ ଅହଂ ସହିତ ଆଉ ଗୋଟେ ଗୋଷ୍ଠୀଗତ ଅହଂର କଳହ, ସନ୍ଦେହ, ସବୁବେଳେ ଷ୍ଟ୍ରାଇଫ, ଯୁଦ୍ଧଟି ଲାଗିଥାଏ। ଆଜି ଯଦି ରୁଷିଆ ଲଢୁଛି ୟୁକ୍ରେନ ସହିତ, ତାହେଲେ ସେଇଠି ବି କଲେକ୍ଟିଭ ଇଗୋଟା କଲେକ୍ଟିଭ ଇଗୋ ସାଙ୍ଗେ ଲଢୁଛି। କାହାର? ଗୋଟିଏ କମ୍ୟୁନିଟିର କଲେକ୍ଟିଭ ଇଗୋ ଆଉ ଗୋଟେ କମ୍ୟୁନିଟିର କଲେକ୍ଟିଭ ଇଗୋ ସହିତ ଲଢୁଛି। This is the best that we can do, and all our persistent readjustment of the social order can bring us nothing better than an imperfect structure of life. ଏତିକି ବ୍ୟତୀତ ଆଉ କିଛି କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ନାହିଁ। ସମାଜର ଏଇ ବ୍ୟବସ୍ଥା ଭିତରେ ଆମେ ଅନେକ ଅଦଳ ବଦଳ ଆଣୁ, ଅନେକ ପରିବର୍ତ୍ତନ ଆଣୁ, ଏଗୁଡ଼ିକ କେବଳ ଅପୂର୍ଣ୍ଣ ଗଠନ ବ୍ୟତୀତ ଆଉ କିଛି ସମ୍ଭବ ହେଇପାରେ ନାହିଁ। ସେଇଭଳି ଅପୂର୍ଣ୍ଣତା ମଧ୍ୟରେ, ଅପୂର୍ଣ୍ଣ ସମ୍ପର୍କ ମଧ୍ୟରେ, ଅପୂର୍ଣ୍ଣ ଏକତ୍ୱ ମଧ୍ୟରେ ପରସ୍ପରର ସ୍ୱାର୍ଥକୁ ଜଗିକି ଆମେ ବଞ୍ଚିଥାଉ। ଗୋଟେ ମାକୁ ପଚାରିବେ, ତୋ ଘରେ ତୁ ଖୁସି ଅଛୁ? କୁହେ, ନାଇଁ ଯେ, ମୋ ଛୁଆ ଦିଟାଙ୍କ ପାଇଁ ମୁଁ ପଡି ରହିଛି। ଘରର ମାନ ସମ୍ମାନ ତ ଅଛି, ମୋ ବାପା ମାଙ୍କର ବି ମାନ ସମ୍ମାନ ଅଛି, ତେଣୁ ମୁଁ ପଡି ରହିଛି। ପୁରୁଷଟା କହିଲେ ସେ ସେଇ କଥାଟି କହିବ। ଏଣେ ଯେତେବେଳେ ଆମେ ବାହାରକୁ ବାହାରୁଥିବା, ବହୁତ ଦେଖେଇ ହେଉଥିବା ଯେ ଆମ ଭିତରେ ଏକତା, ବନ୍ଧନ, ପ୍ରେମ ସବୁ ଆକାଶ ଛୁଇଁଗଲାଣି। ବ୍ୟକ୍ତିଗତ ଜୀବନଟି ଯେଭଳି ପୀଡ଼ିତ ହେଇକି ରହିଛି, ସାମୂହିକ ଜୀବନ ଆହୁରି ଅସୁବିଧାରେ ଅଛି, ଓର୍ସ।
ମୁଁ ଭାବୁଛି ଆଜିର ଅଧ୍ୟୟନ ଆମର ଯୋଉ ସଙ୍କଟଟି ପ୍ରକୃତିରେ ରହିଛି, ଆମେ କାହିଁକି ଏକତ୍ୱ ମଧ୍ୟକୁ ଯାଇପାରୁନୁ, ଯୋଉ ମିଳନଟିକୁ ଚାହୁଁଛୁ ସେଇ ମିଳନ ମଧ୍ୟରେ କାହିଁକି ପ୍ରବେଶ କରିପାରୁନୁ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଆଲୋକିତ କରିବ। ଆମେ ଆମର ଅଧ୍ୟୟନ ଜାରି ରଖିବା। ସମସ୍ତଙ୍କୁ ଶୁଭ ସନ୍ଧ୍ୟାର ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।